ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 11:30 ହେଇଗଲାଣି। ଆଉ ଏଠି ଆଜି ତ ହେଉଛି ବୁଧବାର, ଆଉ ଆଜି ବୁଧେଇ ଓଷା, ତା ସହିତ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ତ ମୁଁ କରେନି, ଆଜି ବୁଧେଇ ଓଷା ଯେହେତୁ। ଆଉ ଆଜି ଘରକୁ, ମେନ୍ କଥା ହେଲା ଆଜି ଯିବାର ଅଛି ଘରକୁ, କାହିଁକିନା ବୋଉଙ୍କର ମାନେ ମୋ ଶାଶୁଙ୍କର ଦେହ ଟିକେ ଭଲ ନାହିଁ, ତ ତେଣୁକରି ଯିବାର ଅଛି। ଆଉ ଜମା ବି ସକାଳୁ ମନ ମାନେ ଯିବା କଥା ଯେମିତି ଶୁଣିଦେଲି ଆଜି ଯିବାର ଅଛି ବୋଲିକା, ତ ସକାଳୁ ମନଟା ଜମା ବି ଭଲ ଲାଗିଲାନି। ତ କିଛି ବି ଖାଇନଥିଲି। ପୂଜାପୂଜି ଶେଷ କରିକି ଆସିବା ଏବେ ଗୋଟେ ଆପଲ୍ ଧରିକି ବସିଛି ଖାଇବି ବୋଲିକା। ମାନେ ମାମା ପାଟି କଲେ, ସକାଳୁ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନୁ, କ'ଣ ଟିକେ ଖା ତାପରେ ଯିବୁ ବୋଲି। କିଛି ବି ଖାଇବାକୁ ତ ମାନେ ଘର କଥା ଯିବା କଥା ଯେମିତି ଶୁଣିଦେଲି, ମାନେ ଯିବାର ଅଛି ବୋଲିକା, ତ କିଛି ବି ଖାଇବାକୁ ଇଚ୍ଛା ହେଲାନି, ମନ ତ ଜମା ବି ଭଲ ଲାଗିଲାନି। ତ ଏଇଠି ବାବା ଆସି କହିଲେ ଯେ ଗୁଗୁଲ ପାଇଁକା ଯେଉଁ ଦହିବରା ଆସିଛି ବୋଲି। ତ ସିଏ ଦହିବରା ଏଠିକି ଆସିଲା ପରେ ତାର ଏମିତି ଅଭ୍ୟାସ ହେଇଯାଇଛି ଯେ ଦହିବରା ଆସିଲା ମାନେ ସେ କାନ୍ଦୁଛି, ମୋ ଦହିବରା ଦିଅ ବୋଲିକା। ତ ମୁଁ ଆସିଲି ବର୍ତ୍ତମାନ ତା ପାଇଁ ଦହିବରା କିଣିଦେବା ପାଇଁକା। ତ ଚାଲନ୍ତୁ, ତା ପାଇଁ ଫାଷ୍ଟ କିଣିଦେବା, ତାପରେ ଆମେ ଯିବା। ଆଉ ଆଜି ତ ମୁଁ ଏବେ ଜଷ୍ଟ ଖାଇକି ଆସିଲି, ଆପଲ୍ ଗୋଟେ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍, ଯାହାର କମ୍ବିନେସନ୍ ତ କିଛି ବି ନାହିଁ, କିନ୍ତୁ ଯାହା ଥିଲା ତ ଟିକେ ଖାଇଦେଲି ତାକୁ। ଆଉ ବାବା ଆସିକି କହିଲେ ଯେ ଦହିବରା ଆସିଥିଲା ବୋଲି, ତ କହିଲେ ଯାଇକି ଯା ତା ପାଇଁ ଆଣେ, ସେ କାନ୍ଦୁଛି ଦୂରରେ ଠିଆ ହେଇକି। ତ ଏଇ ଦହିବରା ବାଲା ମଉସା ସବୁବେଳେ ଆସୁଛନ୍ତି, ତ ଏହାର ବି ଅଭ୍ୟାସ ହେଇଗଲାଣି ଏଠି ଆସିକି। ଆଉ ତାଙ୍କ ଦହିବରା ତ ବହୁତ ଟେଷ୍ଟି। ଆଉ ଆଜି ତ ମୁଁ ଖାଇବିନି, ଆଜି ମୋ ଓଷା ଯେହେତୁ, ତ ଆ ପାଇଁ କେବଳ ଅଳ୍ପ ଟିକେ ନେଇଯାଉଛି।
ଆଉ ଥରେ କହ।
କଣ ଖାଉଛୁ? କଣ ଖାଉଛୁ?
ହଁ।
ଗୁଲୁ।
ହଁ, କହିଦେ, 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 କହିଦେ। ଟେଷ୍ଟ ଅଛି, ଟେଷ୍ଟ ଅଛି।
କଣ ଖାଉଛୁ?
ଟେଷ୍ଟ ଅଛି। ହଁ, ରାଗ ଲାଗୁଛି। ଆଉ ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି? ସେଥିରେ।
ଗେଲ ଗେଲ ଟିକେ ଗେଲ ମତେ ଟିକେ କହିଦଉ ମୋ ସୁନାଟା। ତ ଏବେ ଆମ ମା ଝିଅଙ୍କର ଯିବାର ସମୟ ଆସିଗଲାଣି ବୋଲି ତ ଆଈ ତାର ତାକୁ ବହୁତ ଗେଲ କରିଦେଉଛନ୍ତି। ଆଉ ବାବା ମୋର ଏଠି ଝିଅର ସବୁ ଭିଡ଼ିଓ ଟିକେ ରେକର୍ଡ଼ିଂ କରି ରଖିଛନ୍ତି, କାହିଁକିନା ସେ ନଥିଲା ବେଳେ ତାର ଭିଡ଼ିଓରେ ଯାହା ରେକର୍ଡ଼ିଂ କରିଥାନ୍ତି, ସେଇଆକୁ ସେ ଦେଖନ୍ତି ତାକୁ ମନ ପକେଇକି। ଆଉ ତ ତାର ଯାହା କଥାବାର୍ତ୍ତା ତ ସବୁ ରେକର୍ଡ଼ିଂ କରି ରଖନ୍ତି। ଏଠି ବାବା ମୋର ରେକର୍ଡ଼ିଂ କରୁଛନ୍ତି। ମତେ ମନେ ପକେଇବ, ମନେ ପକେଇବ, ମତେ ମନେ ପକେଇବ।
ଦେଖାଯାଉ।
ଯା ଇଏ ତ ଆହୁରି ଆରକ ଛାଡ଼ି ଗୋଟେ। Friends, good afternoon. ତ ବର୍ତ୍ତମାନ ଟାଇମ୍ 1:30 ହେଲାଣି। ଆଉ ଯେମିତି ଆପଣମାନେ ଦେଖିଲେ ତ ମୁଁ ଘରକୁ ଆସିଲି ଆଜି। ତ ବର୍ତ୍ତମାନ ଆସିକି ଯାହା ବି ଯାହା କାମ ଦାମ ଥିଲା ତ ସବୁ ଶେଷ କରିଦେଲି। ଝିଅକୁ ବି ଖୁଆଇ ସାରିଲାଣି। ଆଜି ତ ମୋର ହେଲା ଓଷା, ବୁଧେଇ ଓଷା, ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଆସିକି ଆସିଲା ପରେ ମାନେ ଜମା ବି ମନଟା ଜମା ଭଲ ଲାଗୁନି, ଭାରି ବିରକ୍ତିଆ ଲାଗୁଛି ଆସିଲା ପରେ। ତ ଆଉ ଟିକେ ଗଲେ ଯାଇକି ଯାହା ରୋଷେଇବାସ କରିବି, ତାପରେ ଯାଇ ଯାହା ଖିଆପିଆ ହେବ। ଆଉ ମନକୁ ପଡ଼ୁଛି ସମସ୍ତଙ୍କ କଥା, ବହୁତ ମନେ ପଡ଼ୁଛି। ତ ଚାଲନ୍ତୁ, ଝିଅକୁ ଆସିକି ଆସିଲା ପରେ ଝିଅକୁ ଖୁଆଇଲି, ଘର କାମ ଯାହା ଥିଲା ସବୁ ଶେଷ କଲି। ଏବେ ଟିକେ ରିଲାକ୍ସ। ତ ଯାଇବା ରୋଷେଇ କରିବା, ତାପରେ ଘରେ ପୂଜା ପୂଜି ବି ଅଛି, ତ ଫୁଲ ଫୁଲ ଗୁନ୍ଥିବି, ତ କେତେ କାମ ଅଛି। ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି। ତ ଏଠି ବାବା ଝିଅକୁ ଖୁଆଇ ଦେଉଛନ୍ତି, କାହିଁକିନା ଯେହେତୁ ନଥିଲା, 4-8 ଦିନ ହେଲାଣି ଘରେ ନଥିଲା। ତ ଆଜି ବାବା ଝିଅଙ୍କ ପ୍ରେମ ପୁରା ଅଧିକା। ତ ବାବା ଏଠି ଖାଇ ବସିଛନ୍ତି, ଗୁଗୁଲ ଆସି ତା କୋଳରେ ବସିଲା।
आपने जैसा बोला वैसे ही किया है। उसको लेकर आओ।
ତ ଆଜି ତ ବୁଧେଇ ଓଷା, ଆଉ ଏଠି ବୋଉ ବସିକି ଠାକୁର ବସଉଛନ୍ତି।
ମୁଁ ସବୁ ବଟାବଟି କରିଦେଲି, ମାନେ ହଳଦୀ ଆଉ ଫୁଲ ଗୁନ୍ଥିଦେଲି, ଚିତା ପକାଇଦେଲି। ତ ସବୁ ପ୍ରିପାରେସନ୍ ସବୁ ସଜାଡ଼ିକି ସବୁ ଯୋଗାଡ଼ିକି ରଖିଦେଲି। ତ ବୋଉ ଆସି ଖାଲି ଦିଅଁ ବସେଇ ଦେଉଛନ୍ତି। ଆଉ ଟାଇମ୍ ଏବେ 7:30 ହେଲାଣି। ଆଉ ଟିକିଏ ପରେ ଏବେ ପୂଜାପୂଜି ଆରମ୍ଭ ହେଇଯିବ। ଆଉ ଝିଅ ମୋର ଏଠି ବସି ଖେଳୁଛି, ଆଉ ସବୁ ଛୋଟ ପିଲାମାନେ ବି ବସିଛନ୍ତି, ଦେଖୁଛନ୍ତି ବସିକି। ଠାକୁର ଟିକେ ବଙ୍କା ହେଇଗଲେ ନାଇଁ, ଠାକୁର ଟିକେ ବଙ୍କା ହେଇଗଲେ। ବଡ଼ ମା। ହୁଁ, ଫୁଲ ତ କିଛି ନଥିଲା, ସେ ଯାହା ଥିଲା ସେ ବି ଶୁଖି ଶୁଖି ଗଲାଣି। ତାକୁ ରଖିଦେଇଥିଲେ ତା ପାଣି ଟିକେ ପକେଇ ମୋର ବି। ହଁ, ଟଗର ଫୁଲ ସିନା ମାଳ ହବ, ଆଉ ଇଏ ଖାଲି ଓଜନିଆ ହେଇଯାଉଛି, ଆଉ ମନ୍ଦାରରେ କ'ଣ ମାଳ ହବ? ସେମିତି ବାନ୍ଧିକି ପକେଇଦିଏ, ଆଉ କ'ଣ। ଖାଲି ଦୁଷ୍ଟ ହେଉଛି ବସିକି। ଦିଅ ଅଛନ୍ତି ଗୋଡ଼ ବାଜି ଆଡ଼ିକି ଆଡ଼ି ସେଇଠି ପକେଇଦିଏ। ହୁଳହୁଳି ପକା, ହୁଳହୁଳି ପକା। ଆଉ ହୁଳହୁଳି ପକଉନ, ମତେ ଆସୁନି।